ପ୍ରଥମ ପର୍ଯ୍ୟାୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଆରମ୍ଭ ହୋଇଛି। ରାୟଗଡ଼ା ଜିଲ୍ଲାର ସର୍ବାଧିକ ମାଓବାଦୀ ପ୍ରବଣ ତିନୋଟି ବ୍ଲକରେ ନିର୍ବାଚନ ଅନୁଷ୍ଠିତ ହୋଇଛି। ଶାନ୍ତିର ସହିତ ତିନି ବ୍ଲକ ଚନ୍ଦ୍ରପୁର, ମୁନିଗୁଡ଼ା ଓ ବିଷମକଟକ ଅଞ୍ଚଳରେ ନିର୍ବାଚନ ପାଇଁ ଅନୁଷ୍ଠିତ ହୋଇଥିବା ଖବର ହସ୍ତଗତ ହୋଇଛି। 554ଟି ବୁଥରେ ଭୋଟର ନିଜର ମତଦାନ କରିଛନ୍ତି। ତେବେ ମାଓବାଦୀଙ୍କ ଧମକକୁ ଦୃଷ୍ଟିରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିଭିନ୍ନ ସ୍ଥାନରେ ସଶସ୍ତ୍ର ଯବାନ ମୁତୟନ ହେବା ସହ କୁମ୍ବିଂ ଅପରେସନ ଜୋରଦାର କରାଯାଇଛି। 46ଟି ଅତି ସମ୍ବେଦନଶୀଳ ଓ 87ଟି ସମ୍ବେଦନଶୀଳ ବୁଥରେ ସିଆର୍ପିଏଫ୍ ଓ ଡିଭିଏଫ୍ ଯବାନ ମୁତୟନ ହୋଇଛନ୍ତି। ଏତଦ୍ବ୍ୟତୀତ ଆଇଆର୍ବି ଏବଂ ଏସ୍ଏସ୍ବିଏନ୍ ଯବାନ ମଧ୍ୟ ମୁତୟନ ରହିଛନ୍ତି। ଡ୍ରୋନ୍ ସାହାଯ୍ୟରେ ମାଓବାଦୀଙ୍କ ଗତିବିଧି ଉପରେ ନଜର ରଖାଯାଉଛି। ଭୋଟର ଓ ନିର୍ବାଚନ ଡ୍ୟୁଟିରେ ଆୟୋଜିତ କର୍ମଚାରୀଙ୍କ ସୁରକ୍ଷା ପ୍ରତି ଅଧିକ ଗୁରୁତ୍ୱ ଦିଆଯାଉଥିବା ପରିଲକ୍ଷିତ ହୋଇଛି। ଭୋଟରମାନେ ଉତ୍ସାହର ସହ ଆସି ମତଦାନ କରିଛନ୍ତି। ମୁଖ୍ୟତଃ ମହିଳାଙ୍କ ଲମ୍ବା ଧାଡ଼ି ବୁଥମାନଙ୍କରେ ଲାଗିଥିଲା। ଶାନ୍ତି ଶୃଙ୍ଖଳା ଭାବରେ ନିର୍ବାଚନ ଚାଲିଥିବା ଦେଖାଦେଇଛି।
ତମ ନାଁ କ'ଣ?
ମୋ ନାମ ହେଲା ସୁଶୀଲ କୁମାର ପାଣି।
ଆଜି ପଞ୍ଚାୟତ ନିର୍ବାଚନ ପ୍ରଥମ ପର୍ଯ୍ୟାୟ କେମିତି ଭୋଟଦାନ ହେଇଛି, କ'ଣ କହିବ ସେ ସମ୍ପର୍କରେ?
ଆଜ୍ଞା, ଆମେ 2017 ମସିହାରେ ଭୋଟ ଦେଇଥିଲୁ, ଏବେ 2022 ମସିହାରେ ଆମେ ଭୋଟ ଦେଉଛୁ। ଆମେ ସମସ୍ତଙ୍କୁ ସବୁ କ୍ୟାଣ୍ଡିଡେଟ୍କୁ ଠିଆ ହେଇଛନ୍ତି, କିଏ ସରପଞ୍ଚ, କିଏ ସମିତି ସଭ୍ୟ, କିଏ ୱାର୍ଡ଼ ମେମ୍ବର, ସମସ୍ତେ ଠିଆ ହେଇଛନ୍ତି। ଏଇଠି ଆମର ଯାହାକୁ ଆମେ ଭୋଟ ଦେବା ପାଇଁ ଆମେ ଯେଉଁ କ୍ୟାଣ୍ଡିଡେଟ୍କୁ ଠିଆ କରିଛୁ, ସେଇ କ୍ୟାଣ୍ଡିଡେଟ୍କୁ ଭୋଟ ଦେବା ପାଇଁ ସମସ୍ତେ ଇଚ୍ଛୁକରେ ମା ମାନେ ଭାଇମାନେ ଠିଆ ହେଇଛନ୍ତି, ଭୋଟ ଦାନ କରୁଛନ୍ତି। ଆଉ କ'ଣ କହିବି? ସମସ୍ତେ ଖୁସି ମଧ୍ୟରେ ଭୋଟ ଦେଇଛନ୍ତି। ସମସ୍ତେ ଖୁସିବାସିରେ ମା ମାନେ ଭାଇମାନେ ସମସ୍ତେ ଖୁସିବାସିରେ ଭୋଟ ଦେଉଛନ୍ତି, ଦେଇ ଆସୁଛି, ଲାଇନରେ ତ ଠିଆ ହେଇଛନ୍ତି ସବେ ଖୁସିବାସି, କୌଣସି ପ୍ରକାର ଭୟ ନାହିଁ ଆଉ କୌଣସି ପ୍ରକାର ଆଶଙ୍କା ନାହିଁ। ଶାନ୍ତି ଶୃଙ୍ଖଳାରେ ଭୋଟ ଦିଆ ଚାଲିଛି।
Thank you.
କ'ଣ?
ଝିଅ, ତୋ ନାଁ କ'ଣ ମା?
ମୋ ନାଁ ହେଉଛି ରଜନୀ ହଇକା।
ଆଚ୍ଛା, କ'ଣ କହିବ ଆଜି ଯୋଉ ଭୋଟଦାନ ହଉଛି ପଞ୍ଚାୟତ ଇଲେକ୍ସନ ପାଇଁ ସମ୍ପର୍କରେ କ'ଣ କହିବ?
ମୁଁ ତ ପ୍ରଥମ ଥର ଦେଉଛି, ଆଉ ସମସ୍ତେ ଶାନ୍ତି ଶୃଙ୍ଖଳାରେ ଦେଉଛନ୍ତି, ଆପଣ ତ ଦେଖୁଛନ୍ତି। ଆଉ ମାନେ ଦେବେ ଆଉ ଯାହାର ଯେମିତି ଇଚ୍ଛା ସମସ୍ତେ।
ହଁ, କେମିତି ପ୍ରାର୍ଥୀ ତମେ ଚାହୁଁଛ ବାଛିବା ପାଇଁ ତମ ପଞ୍ଚାୟତରେ?
ପ୍ରାର୍ଥୀ ତ ଆମେ ଚାହୁଁଛୁ ଯିଏକି ସମସ୍ତଙ୍କୁ ମାନେ ଭଲ ସୁବିଧା ଦେବେ। ଆଉ କ'ଣ ଆଉ କହିବି ହେଲେ?
ଆଚ୍ଛା, କିଛି ଭୟ ଅଛି କି ଭୋଟଦାନ ବେଳେ?
ନା, କିଛି ଭୟ ନାହିଁ।
କିଛି ଭୟ ଅଛି କି ଭୋଟଦାନ ବେଳେ?
ନା, ଭୟ ତ କିଛି ନାହିଁ, ସମସ୍ତେ ତ ଶାନ୍ତି ଶୃଙ୍ଖଳାରେ ଭୋଟ ଦେଉଛନ୍ତି। ଆଉ ଏଇଠି ଭୟ କାହିଁକି ରହିବ? ସମସ୍ତେ ତ ନିଜ ଇଚ୍ଛାରେ ମାନେ ଯାହାକୁ ଇଚ୍ଛା ତାକୁ ବାଛିବେ। ଆଉ।
Thank you.
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।